আছে।
ଦେଖ, ଏଇଠି ବାହାରିଛି ବୁଡ଼ିଗଲା ପରେ।
ଭୁବନେଶ୍ୱର ଉପକଣ୍ଠ ମଞ୍ଚେଶ୍ୱର ଗାଁ କୁଆଖାଇ ନଦୀର ଏକ କୁମ୍ଭୀର ପାଣିରେ ପହଁରୁଥିବା ଦେଖିବାକୁ ମିଳିଛି। ଏହା ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବ୍ରିଜ ଉପରେ ଛିଡ଼ା ହେଲେ ବାଲିରେ କୁମ୍ଭୀରଟି ଶୋଇଥିବା ସ୍ପଷ୍ଟ ଦେଖାଯାଉଛି। ସେହିଭଳି କୁଆଖାଇ ନଦୀର ପାଣି ଟାଙ୍କି ବ୍ରିଜ ନିକଟରେ ଏକ କୁମ୍ଭୀର ନଦୀର ଅତଳ ଗଭୀର ପାଣିରେ ବିଚରଣ କରୁଥିବା ଲୋକ ଦେଖି ବ୍ରିଜର ଉପରେ ଭିଡ଼ ଜମାଇ ପୁରା ସାଇ ମନ୍ଦିର ଓ ଟଙ୍କପାଣି ରାସ୍ତା ଅବରୋଧ କରିଦେଇଥିଲେ। ଏହି କୁମ୍ଭୀର ମହାନଦୀର ଉପଶାଖା ନଦୀ ବ୍ରାହ୍ମଣୀ ଓ ବୈତରଣୀ ନଦୀରେ ହେଉଥିବା କୁମ୍ଭୀର ପ୍ରଜନନ ସ୍ଥଳୀଠାରୁ ଖସି ଆସି ଏଠାରେ ପହଞ୍ଚିଛି। ବନ ବିଭାଗ ଓ ପ୍ରଶାସନକୁ ଜଣାଇ ଦିଆଯିବା ପରେ ଅଧିକାରୀମାନେ ଆସିବା ପରେ ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।